ପରି, ତମେ କ'ଣ କରୁଛ?
ଖେଳୁଛୁ ବସିକି।
ଖେଳୁଛ? କୋଉଥିର?
ଚଲାରେ।
ଏଇ ତାଙ୍କ ନାନୀ ଆସିଗଲେ, ତାଙ୍କ ସହିତ ଖେଳିବେ ସାଙ୍ଗ ହେଇକି। କେମିତି ଖେଳୁଛନ୍ତି। ତମେ କ'ଣ କରିବ ତାକୁ ଚଲଉଛ?
ଆମେ ଏକୁ ଅଟା କରୁଛୁ।
ଅଟା କରିକି ତାପରେ?
ତାପରେ ଭଜା ହବ।
ତାପରେ?
ତାପରେ ରଖା ହବ।
ତାପରେ?
ତାପରେ ରୁଟି ହବ।
ତାପରେ?
ଖିଆ ହବ।
କାଦୁଅରେ କାହାକୁ ଖୋଇବ?
କାଦୁଅ ନୁହଁ।
ଆଉ?
ମାଟି।
ମାଟିରେ? ଓ, ଚୁନା ଚଲଉଛ ତମେ, ତାପରେ ନା ଅଟା ଚଲଉଛ?
ଅଟା ଚଲଉଛୁ।
ଅଟା ଚଲଉଛ, ତାକୁ ଚକଟିବ, ତାକୁ ରୁଟି କରିବ। ଭଜା କୋଉଥିରେ କରିବ?
ଭଜା ଏଇଥିରେ ହଉଛି।
କୋଉଥିରେ ହଉଛି?
ଏଇ କଡ଼େଇରେ।
କଡ଼େଇ ବି ବସିଛି ଚୁଲିରେ? ଓହୋ, ଓ ଚାମଚରେ ଭଜା ଯାଉଛି ତାହେଲେ। ହୁଁ, ତମ ଖଡ଼ିକା କାହିଁକି?
ଖଡ଼ିକା ବା ଏଇଟା ଭିତରେ ଗଳା ହେଇଛି।
ସେଟା ବା ଚାମଚ।
ଏଇଟା କଣ ଖଡ଼ିକା?
ସେଟା ବି ଗୋଟେ ଚାମଚ। ଶାମୁକାରେ କ'ଣ ହବ? କ'ଣ ଥୋଇଛ?
ଶାମୁକା।
ହୁଁ।
ଶାମୁକାରେ ମାଟି ଥୁଆ ହେଇଛି।
ଓହୋ, ଭଜାରେ ସବୁ ଲୁଣ ହଳଦୀ ପକେଇଲ ନା କ'ଣ? ପରି ଆଜି ଭଜା କରୁଛି, ରୁଟି କରିବ, ସକାଳେ ଜଳଖିଆ ହବ। ହୁଁ, ତା ନାନୀ ଆସିଲେଣି, ଚୁଲି ଭଜା ନଉଟେଇଲେଣି। କ'ଣ ପୋଡ଼ିଗଲା କି ଭଜା?
ପଡ଼ିଗଲା କଣ?
ହୁଁ।
ପଡ଼ିଗଲା କଣ ଗୋଟେ।
ଓ, ପୋଡ଼ିଗଲା, ସେଥିପାଇଁ ତାକୁ ଖୋଲି ଦଉଛ?
ନା ନା।
ଆଉ?
ସେଟା ହେଇଥିଲା, ତେଣୁ ସେଥିରେ ପଡ଼ି ଯାଇଥିଲା, ସେଟା ଭାରି
ଭଜା ହେଇଯାଇଛି।
ଭାରି କରାଯିବ, ହେଇଯାଇଥିଲା।
ଓହୋ, ଭଜା ହେଇଯାଇଛି, ତାକୁ ବାହାର କରୁଛ? ଓହୋ।
ମୁଁ ଅଟା ନଉଛି ବସିକି।
ତା ଦେହରେ କ'ଣ କରିବ ସଡ଼ିଆରେ?
ଭାତ ହବ।
ଭାତ ହବ? ସେଟା ଅଟା ଚଲଉଛି, ଭାତ କେମିତି ହବ?
ଚାଉଳ ଚଲଉଛି। ହଁ, ଚାଉଳ ଚଲଉଛି। ଚାମଚ ଚାମଚ
ଓହୋ।
ନା, ସେଟା ହବନି।
ଆଗେ କ'ଣ ହେଉଛି, ଚାଉଳ ପକାନ୍ତି, ତାପରେ ପାଣି ଦିଅନ୍ତି।
ଆଗେ ପାଣି ବସାନ୍ତି, ତାପରେ ଯାଇକି ଭାତ ପକାନ୍ତି।
ହୁଁ, ପରି ସବୁ କିଛି ଜାଣିଛନ୍ତି, ତାଙ୍କ ନାନୀ କିଛି ଜାଣିନାହାନ୍ତି।
ମା କତିରେ ସିନା ରହିଲେ ଟିକେ ଜାଣିବୁ।
ଆଗେ ପାଣି ବସେ କି ଆଗେ ଚାଉଳ ପଡ଼େ?
ଏଟା ଟିକେ ଭଜାଟାକୁ ଆଉ ଥରେ ଆଉ ବେଶୀ ଟିକେ କଲେ ହବ, ନହେଲେ ହବନି।
ତମେ କ'ଣ ଖାଇକି ଆଇଲ ସବୁ?
ଆମେ ପୁରୀ ଖାଇକି ଆଇଲୁ।
ଆଉ?
ଚା।
ଚା ପୁରୀ ଖାଇକି ଆଇଲ, ରୋଷେଇ କରୁଛ, ଗାଧୁଆକୁ ଖାଇବା।
ହଁ।
ହଉ।
ତୁ ଭାତ କଣ କଲୁ? ଯାଇନି ପାଣିଆ କରିଦେଲୁ। ଏଟା ଭାତ ହଉନି, ଏଟା ଭଜା ହଉଛି। ହଁ, ଭଜା ବା ହେଇ।
ସିଏ ଖଳି ଜନ୍ତା ହଉଛି, ପିଠା ହବ, ମଣ୍ଡା ପିଠା ଗୋଲ ଗୋଲ ଏ ନା।
ନା ନା, ଭଜାଟା ହେଇଥିଲା, ତେଣୁ ଯୋଉ ଡାଲିଟା ଯୋଉଟା ଖଟା ହଉଛି, ଖଟା ଆଉ ଭାତ ଆଉ ଭଜା ଖାଇବ।
ଓହୋ।
ଆମେ ତ କାଲିଠୁ ଆରମ୍ଭ କରିଦେଇଛୁ ଆଉ।
କ'ଣ ଆରମ୍ଭ କରିଦେଇଛ?
ଚଲା ଆଉ।
ଓହୋ।
ମୁଁ ଆଉ ଝିଅ କେତେ ଚଲେଇଛୁ। ଇଏ ତ ଗେମ୍ଫିବ ଆଉ ସେତେବେଳେ ବସିକି ଗେମ୍ଫୁଥିଲା।
ଖରାପ କଥା କୁହନ୍ତିନି।
ସେତେବେଳେ ବସିକି ଖାଉଥିଲା। ମୁଁ କେତେ ଚଲେଇକି, ଝିଅର ମୋର ମେଞ୍ଚେ ମେଞ୍ଚେ ଚଲେଇ ଦେଇକି ଆମେ କେତେ କଲୁ ଇଏ।
ସେ କ'ଣ ତାକୁ ପାଣିଆ କରିକି କ'ଣ କଲ?
ଖଟା।
ଖଟା। ଓହୋ।
ହଁ, ଚୁନାରେ କିଛି ଖଟା ହୁଏ କି ବେ? ନା ନା।
ସେଟା ଖଟାରେ ଅଟା ଛାଟ ଦିଆଗଲା, ସେଟା ବହଳିଆ କରିବା ଲାଗି ଏ ତ। ଓହୋ।
ଅଟା ଛାଟ।
ଆଉ ବହଳିଆ କେମିତି ହବ? ଅଟା ଛାଟ ଦିଆଗଲା
ତାର
ବହଳିଆ ହେବା ପାଇଁ।
ଏଇ ନେ ତେଲ।
ହେଇ ତେଲ ବି ରଖିଛନ୍ତି ପାଖରେ। ଆଗେ ତେଲ ପଇଲା, ତାପରେ କ'ଣ ପଡ଼ିବ?
ତେଲ ଅଛି, ତାପରେ ରୁଟି ହବ।
ତେଲ ପଇଲେ କ'ଣ ରୁଟି ହୁଏ କି?
ନା ନା, ଯୋଉ ତେଲଟା ପଇଲା ତା ଉପରେ ରୁଟିଟା ପଡ଼ିକି ଯୋଉ ତେଲ ରୁଟି ହବ।
ତେଲ ରୁଟି ନା ପରଟା? ପରଟା ହବ।
ପରଟା।
ଓହୋ।
ଧୁଆ ହେଲା ସେଟା।
ଓହୋ। ସେଇଟା କ'ଣ ତୁମ ପିଣ୍ଡା ନା ରୋଷେଇ ଘର?
ରୋଷେଇ ଘର।
ରୋଷେଇ ଘର।
ଆଗରୁ ଦେଖିନା କୁଲେଇ, ଛୋଟ କୁଲେଇରେ ଖେଳନ୍ତି।
ହଁ, ଆଗରୁ ଛୋଟ ଛୁଆ ପ୍ଲାଷ୍ଟିକ ଏଥିରେ ଖେଳୁଥିଲେ।
ନା ନା, କୁଲେଇ, ବତା କୁଲେଇ ଆସେ।
ଆଉ ଛୋଟ ଛୋଟ। ଏବେ ତ ହେଉଛି କ'ଣ କନି ତ। ଆଗରୁ କ'ଣ ଛୁଆମାନେ ଖେଳୁଥିଲେ, ଇଏ ତା ଦ୍ୱାର ଯାଇକି ସବୁ ମେଞ୍ଚେ ମେଞ୍ଚେ ଖେଳୁଥିଲେ। ଆଗରୁ କ'ଣ ମୋବାଇଲ ଥିଲା ନା ଛୁଆ ଦେଖୁଥିଲେ?
କୁଲେଇ ଖେଳନ୍ତି, କୁଲେଇ, ସଢ଼େଇ।
ଆଗ ସମୟରେ ଆମେ ସବୁ 4ଟା ହେଲା ମାନେ, ସ୍କୁଲ ଛୁଟି ହେଲା ମାନେ
ଚାଲିଗଲ।
ଚାଲିଗଲୁ, ମାନେ ଯେଉଁଠି ଫାଙ୍କା ଜାଗା ଥିବ।
ବାଡ଼ିକି ଗଲ, ଗଛ ବୁଛ ଆଉଳରେ ବସିକି କମଳା ଖା, ଅମକ କର।
ଆମ୍ବ ଖା।
ଏଇ ସେ ମାନ ଯେମିତି ଖାଉଛି, କ'ଣ ତେନ୍ତୁଲି, କ'ଣ ବିଟ ଲୁଣ ଲୁଣ।
ଲୁଚେଇକି ନେଇକି।
ଆମ ବେଳେ ସବୁ ବଦାଡ଼ି ଥିଲା। ବଦାଡ଼ି ଏଇ ସମୟରେ ବଦାଡ଼ି ବସିଥିବ, ତାରି ସନ୍ଧିରେ କଦଳୀ ପତ୍ରରେ ଚକୁଟା ଯିବ। ତେନ୍ତୁଲି, କମଳା, ଧନିଆ ପତ୍ର, କଞ୍ଚା ଲଙ୍କା।
ଚଲଉଛି।
ସେ ଚକୁଟୁଛି ବା ଅଟା, ରୁଟି କରିବ ବୋଲି। ତମେ କ'ଣ ଜାଣିପାରୁନ କି? ସେ ରୁଟି କରୁଛନ୍ତି।
ନା, ଏଟା ରୁଟି ନୁହଁ, ଏଟା ଅଟା।
ଅଟା।
ଖାଲି ଅଟାଟା, ଖାଲି ଅଟାଟା ହଉଛି ଦଳା। ତାପରେ ରୁଟି ହବ। ତୁ
ସବୁ କାଦୁଅରେ ସବୁ ଖେଳୁଛ।
ତୁ ଯୋଉ ପାଣି ଦେଇ କରୁ।
ଓହୋ। ହଉ, ମା ଯାହା କରେ ତମେ ସେୟା ଶିଖିଛ ଆଉ ଯେତିକି ଆଉ।
ମୁଁ ଶିଖିଛି।
କ'ଣ ଶିଖିଛ ତମେ?
ମୁଁ ଶିଖିଛି ଭାତ।
ଓହୋ, ମୁଁ ମୋ ଝିଅ ପାଖରୁ ଶିଖିଛି।
ମୁଁ ରୁଟି ଶିଖିଛି।
ହଉ, ସିଏ ବା ମୋତେ କହିଲା, ମା, ମୁଁ ତୋତେ କାଖେଇ କାଖେଇକି ବଡ଼ କରିଦେନି ଆଉ ମୁଁ ଛୋଟ ହେଇଗନି।
ଆଉ କାଖେଇ କାଖେଇ ଚେପା ହେଇଗଲା।
ତମେ ଏଇଆ କହୁଥିଲ ନା ପରି? ହେଁ, ଅନାନି।
ଆଉ ତୋ ବୋଉ କ'ଣ କରୁଥିଲା?
ଅନା ଟିକେ, ତୁମେ ମୋତେ କାଖେଇ କାଖେଇ ବଡ଼ କରୁଥିଲ ନା, ତମେ ଛୋଟ ହେଇଗଲ ନା? ଆଉ କାହାକୁ କାଖେଇଛ?
ସୁମତି କ'ଣ କରୁଥିଲା?
ହେଁ।
ଖାଲି ରାନ୍ଧି ବାଢ଼ି ଖାଉଥିଲା।
କହିଲା, ତୁ ଛାଡ଼ିଦେ ମା, ଆଉ ମୁଁ ହେଉଛି ମୋତେ ଟିକେ ଟେକିକି ଧ, ମୁଁ ଭଜା ଭାଜି ଦେମି। ମୁଁ କହିନି, ତୁ କ'ଣ ମୋ ମା କି?
ଆଉ
ସେଇଠି କହିଲେ, ଆଉ ମୁଁ ବା ତୋ ମା। ମୁଁ ତାହେଲେ ମୋତେ କାଖେଇଥିଲୁ।
କାଖେଇ ମଣିଷ କରିଦେବି।
ଏଇଆ କହୁଥିଲୁ ନା? ହୁଁ ହୁଁ ମାନ ପରଟା କଲେଣି, ତେଲ ବୁଲଉଛନ୍ତି ଦେଖ କେମିତି। ତେଲ ବୁଲେଇକି ପରଟା କରୁଛନ୍ତି। ଏପଟେ ଆଉ ଗୋଟେ ହାତରେ ଗୁଲା କରୁଛନ୍ତି ପରଟା କରିବେ ବୋଲି। ତମେ କୋଉଠୁ ଶିଖିଲ?
ଘରୁ ଶିଖିଲି।
ଘରୁ ଶିଖିଲ?
ଦେ ଦେ।
କିଏ ବନାଏ ପରଟା? କିଏ ବନାଏ କି?
ତୁ ଏଇଥିରେ ଉଠେଇ ଦଉନୁ।
ବାବୁ ପଣ୍ଡା ଝିଅ ପରଟା କରେ।
ଦେ ମା, ତାକୁ କଣ ଟିକେ ଚାମଚ ଦେବ।
ଗୁଲୁ, ତାକୁ ଦିଅ। ସେ ନଉଟେଇବ କେମିତି? ହେଇ ହେଇ ହେଇ, ପରଟା ଉଠଉ ଉଠଉ ଟିକେ
ଦେ।
ଛିଣ୍ଡି ଯାଉଛି।
ଟିକେ ଟିକେ ଛିଣ୍ଡି ଯାଉଛି।
ଟିକେ ଟିକେ ବଢି ଖାଉଛି।
ଏଇ ପରି କୁକୁର ଆସୁଛି। ପରି ସହିତ ତା ସହିତ ଟିକେ ଜଳଖିଆ କରିବ।
ଜଳଖିଆ ଖାଇକି ଯାଇକି।
ସକାଳ ଜଳଖିଆ ପରି ବନଉଛି।
ଦିଅ ଟିକେ, ଏବେ ବାହାରି କରାଯିବ ରୁଟି।
କାଲି ଏ ପତ୍ର ଗୁଡ଼ା କାଟି ଦେଇଥିଲୁ।
ହେଇ ଇଏ ପରି, ତମର କିଏ ଆସିଲା?
ମୋ ପପି ଆସିଗଲା।
ତମ ପପି ଆସିଲା। ପଚାରନି ତାକୁ, ଖାଇବ ନା?
ଖାଇବୁ?
ଖାଇବୁ।
ହେଇ ପପିକି ଲାଟିନ୍ ଲାଗିଲା, ସେଥିପାଇଁ ସେ ଲାଟିନ୍ ଯାଇଛି। ପପି ଲାଟିନ୍ ଯାଇଛି।
ସତରେ ପପି ଲାଟିନ୍ ଯାଇଛି।
ବଣ ଖମଣର ହଗିବା ପାଇଁ ସମୟରେ।
ଏଇ ପପି ଆସିଗଲା, ପପି ଆସିଗଲା। ପପି ଆସ। ହେଇ ଆସିଗଲା ପରି ପାଖକୁ ତା ପପି ଆସିଲା। ହେଇ ଆସିଲା, କ'ଣ କରିଛି ପପି ଖାଇବ ବୋଲି। ହେଇ ପପି ଲାଟିନ୍ କରିକି ଆସିଲା, ତେଣୁ କରିକି ତମ ଦେହରେ ଲାଗିଯିବ।
ତାକୁ ଟେକନା, ସେ ହଗିକି ଆସିଛି।
ଦେଖୁଛ, ପପି ଲାଟିନ୍ କରିକି ଆସିଛି, ତାକୁ ପରି ଟେକୁଛି। ପଚାରନି ତମେ ସକାଳୁ କ'ଣ ଖାଇଛ ପପି?
କଣ ଖାଇଲୁ?
ତା ପେଟ ଆଜି ଶୁଖି ଯାଉଛି।
ଖାଇବ 10ଟା ବେଳକୁ।
ତା ପେଟ ଆଜି ଫୁଲି ନାହିଁ, ପପିର ପଞ୍ଜରା ଦେଖାଯାଉଛି।
ଆଉ ଟିକେ
ସେ ଖୋଜୁଛି କ'ଣ ଖାଇବ ବୋଲି ସକାଳୁ।
ତାକୁ କଣ ମା, ତାକୁ କଣ ଖାଇବାକୁ ଦେଇଦଉନୁ।
କ'ଣ ଖାଇବ ସେ? ତମେ ବା ପୁରୀ ଦେଲ, ଖାଇଲା।
ହଁ, ଇଏ ନୁହଁ, ଗୋଟେ କଳା ଧଳାଟେ। ଏଇଟା ବା କଳିଆ ମାଠିଆ।
ଇଏ ମାଠିଆଟେ। ୟା ନାଁ ହେଲା ପପି। ତା ନାଁ କ'ଣ?
ନା, ଭିକୁ ସେଠ।
ତା ୟା ନାଁ ଭିକୁ ସେଠ।
ୟା ନା ଭିକୁ ସେଠ। ମୋ ଭିକୁ ସେଠକୁ ଖାଇବାକୁ ଦେ ଦେ ଦେ।
ତମେ ଖାଇଲେ ତ ଦେଲନି।
ଖଡ଼ିକାଟା ମତେ ଦେଇଥା ନା। ମୁଁ ଏଠି ବସିକି ଦରମରା ହେମି। ଦେବେ।